କରୋନାରୁ 100% ସୁରକ୍ଷା ଦେଇପାରୁନି ଟିକା। ଟିକା ନେଲେ ବି ସଂକ୍ରମଣ ଆଶଙ୍କା ରହିଛି। ସର୍ଭେ ମୁତାବକ ଏ ସଂକ୍ରମଣର ହାର ବହୁତ କମ୍। ଟିକା ନେବା ପରେ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ଖୁବ୍ କମ୍ ରୋଗୀ ଗୁରୁତର ହେଉଛନ୍ତି। ସେଥିଲାଗି ଟିକା ନେବା ପରେ ବି ଆମକୁ କୋଭିଡ ନିୟମ ମାନିବାକୁ ହେବ। ସାମାଜିକ ଦୂରତା, ମାସ୍କ ବ୍ୟବହାର କରିବାକୁ ପଡ଼ିବ। ଏହା କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଟିକା ନେବା ସହ କୋଭିଡ ନିୟମ ମାନିଲେ ହିଁ କରୋନାଠୁ ଦୂରରେ ରହିପାରିବା ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆମେ ଦ୍ୱିତୀୟ ଲହରରେ ଅଛେ, ତୃତୀୟ ଲହର ଆସିନାହିଁ। ଯଦି ତୃତୀୟ ଲହର ଆସିବ, ଯାହା ପଦକ୍ଷେପ ନିଆଯିବା କଥା ନିଆଯିବ। କିଛି ରାଜ୍ୟରେ ସଂକ୍ରମଣ ବଢ଼ୁଛି, ଆମେ ପ୍ରସ୍ତୁତ ରହିବା। ଆମର ପଜିଟିଭ ହାର ଉପରେ ନଜର ରହିଛି। ସବୁ ସ୍ଥାନରେ ଟେଷ୍ଟିଂ ଚାଲିଛି, କେଉଁଠି ବି ଟେଷ୍ଟିଂ ବନ୍ଦ ହେଇନି। ଆଗକୁ ଆହୁରି ଅଧିକ ଟେଷ୍ଟ କରାଯିବ। ଯଦି ସଂକ୍ରମଣ ବଢ଼ିବ, ସରକାରଙ୍କ ନିଷ୍ପତ୍ତି ଅନୁସାରେ ଯାହା ପଦକ୍ଷେପ ନିଆଯିବ କଥା ନିଆଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଅଛି, ଆମେ ଭ୍ୟାକ୍ସିନେସନ୍ ଆପଣଙ୍କୁ 100% ଇମ୍ୟୁନିଟି ବା ପ୍ରୋଟେକ୍ସନ୍ ଦେଉନାହିଁ। ଭ୍ୟାକ୍ସିନେସନ୍ ନେଲେ ବି ଆପଣଙ୍କର ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। କିନ୍ତୁ ଯେମିତି କହିଲେ, ଆମ ବ୍ରେକ୍ ଥ୍ରୁ ଷ୍ଟଡ଼ିରେ ଯାହା ଦେଖାଯାଉଛି, ବର୍ତ୍ତମାନ ଯେଉଁ ପିରିୟଡ଼ ଅଫ୍ ଇନଫେକ୍ଟିଭିଟି ଦେଖାଯାଉଛି, ସେଇ ଅନୁସାରେ ଯେ ସଂକ୍ରମଣର ସଂଖ୍ୟା ବହୁତ କମ୍। 2 ନମ୍ବର, ଯେଉଁମାନେ ସଂକ୍ରମଣ ହେଉଛନ୍ତି ତା ଭିତରୁ ବହୁତ ନଗଣ୍ୟ ମାତ୍ରାରେ ସିରିୟସ୍ ରୋଗୀ ଯାଉଛନ୍ତି। ସେଇପାଇଁ ଭ୍ୟାକ୍ସିନ୍ ସାଙ୍ଗରେ ଆମେ ଭ୍ୟାକ୍ସିନ୍ ନେଇଗଲେ ବି ଆମକୁ ଅଲଗା ଯେତିକି ଏପ୍ରୋପ୍ରିଏଟ୍ ବିହେଭିଅର ଅଛି, ଆମକୁ ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେଉଁଟାକୁ ସୋର୍ସ ଅଫ୍ ଇନଫେକ୍ସନ୍ ନାକ କାନରେ ଯାଉଛି, ନାକ ପାଟିରେ ଯାଉଛି, ମାସ୍କ ବ୍ୟବହାର କରିବା, ଭିଡ଼ ଜମେଇବା ନାହିଁ, ସବୁ ଦୁଇଟା ଯାକ ମିଶିଲେ ହିଁ ଏଫେକ୍ଟିଭଲି ହେବ।